ବୈଦିକ ଗଣିତ ଓ ସଂସ୍କୃତି ହେଉଛି ଇସ୍ରୋ ସଫଳତାର ମୂଳ ସୂତ୍ର ଓ ଏହାକୁ ଆଗକୁ ନେଇ ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବିଶ୍ୱ ଅନ୍ତରୀକ୍ଷ ସପ୍ତାହ। ଏହି କାର୍ଯ୍ୟକ୍ରମରେ ଇସ୍ରୋ ଶ୍ରୀହରିକୋଟା ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ଡେପୁଟି ନିର୍ଦ୍ଦେଶକ ପି ସୁନୀଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରାଇଥିଲେ। ସେମାନଙ୍କ ମଧ୍ୟରେ ଜିଜ୍ଞାସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚନ୍ଦ୍ରଯାନର ସଫଳତା ଓ ଅନ୍ତରୀକ୍ଷ ବିଜ୍ଞାନକୁ ନେଇ ପ୍ରଦର୍ଶନୀ ଓ ମଡେଲ ପ୍ରଦର୍ଶିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଏହାକୁ ଦେଖି ବେଶ୍ ଖୁସି ପ୍ରକଟ କରିଥିଲେ। ଆରମ୍ଭ ହୋଇଛି ବିଶ୍ୱ ଅନ୍ତରୀକ୍ଷ ସପ୍ତାହ। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍ରୋ ଶ୍ରୀହରିକୋଟା ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ଡେପୁଟି ନିର୍ଦ୍ଦେଶକ ପି ସୁନୀଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରାଇଥିଲେ। ସେମାନଙ୍କ ମଧ୍ୟରେ ଜିଜ୍ଞାସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶ୍ୱ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହାଇଦ୍ରାବାଦରେ ହେବାକୁ ଥିବା ଆଇଏମ୍ଏମ୍ଟି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଛି ବୋଲି କହିଥିଲେ ଆଇଆଇଏମ୍ଟି ସିଏସ୍ଆଇଆର୍ର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ। ଟିଭି, ସାଟେଲାଇଟ୍ ଠାରୁ ଆରମ୍ଭ କରି ରକେଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଇସ୍ରୋର ଅବଦାନ ରହିଛି। ଗଣମାଧ୍ୟମ ଓ ବୈଜ୍ଞାନିକ ଏକ ହେଲେ ଆଶ୍ଚର୍ଯ୍ୟ ଘଟିବ ବୋଲି କହିଛନ୍ତି ଆଇଏମ୍ଏମ୍ଟି ସିଏସ୍ଆଇଆର୍ ନିର୍ଦ୍ଦେଶକ ଡାକ୍ତର ରାମାନୁଜ ନାରାୟଣ। ନିକଟରେ ଚନ୍ଦ୍ରାୟନ 2ର ସଫଳତା ଓ ଆଦିତ୍ୟ ଏଲଭି ମିଶନ ସମ୍ପର୍କରେ ସେ ଉଦ୍ବୋଧନ ଦେଇଛନ୍ତି। ସଂସ୍କୃତ ଭାଷା ସବୁ ଭାଷାର ଜନନୀ। ସଂସ୍କୃତ ସହ ମହାକାଶ ବିଜ୍ଞାନ ଅଧ୍ୟୟନ କଲେ ଛାତ୍ରଛାତ୍ରୀ ଅସମ୍ଭବକୁ ସମ୍ଭବ କରିପାରିବେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ବିଶ୍ୱର ଇସ୍ରୋର ଭୂମିକା ବିଷୟରେ ଜାଣିବା ସହ ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା ଚନ୍ଦ୍ରଯାନର ସଫଳତାକୁ ନେଇ ବେଶ୍ ଅନୁପ୍ରାଣିତ ହୋଇଛନ୍ତି। ସେପଟେ ଆଗକୁ ଇସ୍ରୋର ଏହି ପ୍ରୟାସ ଜାରି ରହିବା ସହ ଆଗକୁ ଚନ୍ଦ୍ରଯାନ 4, 5, 6 ମଧ୍ୟ ଆକାଶକୁ ପଠାଯିବ ଓ ଇସ୍ରୋରେ ଓଡ଼ିଶାର ପ୍ରମୁଖ ଅବଦାନ ମଧ୍ୟ ରହିଥିବା ଇସ୍ରୋର ଡେପୁଟି ଡାଇରେକ୍ଟର ପି ସୁନୀଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆଇଆଇଏମ୍ଟି ସିଏସ୍ଆଇଆର୍ର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ କୁଳପତି ରବୀନ୍ଦ୍ର କୁମାର ପଣ୍ଡା, ବିଶ୍ୱ ଅନ୍ତରୀକ୍ଷ ସପ୍ତାହ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅମିତାଭ ମହାନ୍ତି, ରେଜିଷ୍ଟ୍ରାର ସୁମିତ୍ରା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ତରୀକ୍ଷ ବିଜ୍ଞାନକୁ ନେଇ ପ୍ରଦର୍ଶନୀ ଓ ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଦୁଇ ଅତିଥି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ଏହା 6 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ, ବୁଦ୍ଧିଜୀବୀ ଓ ମହାକାଶ ବିଜ୍ଞାନୀ ପ୍ରେମୀ ଉପସ୍ଥିତ ଥିଲେ। ପରେ ବିଶ୍ୱବିଦ୍ୟାଳୟର ଏକ କକ୍ଷରେ ଇସ୍ରୋର ମହାକାଶ ଯାତ୍ରାର ସଫଳତାକୁ ନେଇ ଏକ ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ଆର୍ଯ୍ୟଭଟ୍ଟଙ୍କ ଗାଣିତିକ ସୂତ୍ରଠାରୁ ଆରମ୍ଭ ଚନ୍ଦ୍ରଯାନ 3ର ସଫଳତା ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁକୁ ସେଥିରେ ସ୍ଥାନିତ କରାଯାଇଥିଲା, ଯାହାକୁ ସିଧାସଳଖ ସ୍ୱଚକ୍ଷୁରେ ଦେଖି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକଟ କରିବା ସହ ଇସ୍ରୋର ସମସ୍ତ ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ। ଚନ୍ଦ୍ରଯାନ 3, ଆଦିତ୍ୟ L1, Samudrayaan ଓ ମଙ୍ଗଳାୟନ ଆଦି ମିଶନକୁ ନେଇ ଚର୍ଚ୍ଚାରେ ରହିଛି ଇସ୍ରୋ। ଆଉ ଏହାର ସଫଳତା ଆଗାମୀ ପିଢ଼ିକୁ ଗୋଟିଏ ଗୋଟିଏ ବୈଜ୍ଞାନିକ କରି ଗଢ଼ି ତୋଳିବାରେ ବେଶ୍ ସହାୟକ ହେବ।
ମୋ ନାଁ ମମତା ସାହୁ। ମୁଁ ଜଗନ୍ନାଥ ୟୁନିଭର୍ସିଟିରେ ବିଏଡ଼୍ ଶିକ୍ଷାଶାସ୍ତ୍ରୀରେ ପାଠ ପଢ଼ୁଅଛି। ଆଉ ଏଠାରେ ବହୁତ ପ୍ରଥମ ଥର କରିକି ଏଇ ୟୁନିଭର୍ସିଟିରେ ଏତେ ବଡ଼ ଆୟୋଜନ କରାହେଇଛି, ଯେଉଁଥିପାଇଁ କି ଆମେ ବହୁତ ଖୁସି ଅଛୁ। ଏଠାରେ ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି ସ୍କୁଲର, ଯେଉଁମାନେ କି ଏଠାରେ ବହୁତ ବୈଜ୍ଞାନିକମାନେ ଆସିଥିଲେ, ସାଇଣ୍ଟିଫିକ୍ ମାନେ ଆସିଥିଲେ। ସେମାନେ ବହୁତ କିଛି କଥା କହିଲେ, ଯାହାକି ସମସ୍ତେ ଛୋଟ ଛୋଟ ପିଲାମାନେ ଆସିଥିଲେ, ସେମାନେ ବହୁତ ଶିକ୍ଷା ଲାଭ କରିଛନ୍ତି। ଏଠି ଆମର ସବୁ ସ୍ପେସ୍ କ୍ରାଫ୍ଟ ଯାକ ଅଛି, ସବୁ ତାର ଚିତ୍ର ଫିତ୍ର ଅଛି। ସେପଟେ ବି ଚିତ୍ରମାନ ବି ପଠାଯାଉଛି, ଯାହାକି ଛୋଟ ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଏଠାରେ ସବୁକିଛି ସେମାନେ ଶିକ୍ଷା ଅନୁଭବ କରୁଛନ୍ତି। ଆଉ ଆମେ ତ ବେସିକାଲି ବହୁତ ଅନୁଭବ କରୁଛୁ କି ଯାହା ହଉ ଆମେ ୟୁନିଭର୍ସିଟିରୁ ଆମେ ଏତେ ବଡ଼ ଉପକୃତ ହେଇପାରିଲୁ। ଆଉ ଆମର ବୈଜ୍ଞାନିକମାନଙ୍କୁ ମଧ୍ୟ ବହୁତ ବଡ଼ ଧନ୍ୟବାଦ ଆମେ ଜଣାଉଛେ। ସେମାନେ ଆସିକି ଏଠି ଏତେ ବଢ଼ିଆ କଥା କହିଲେ, ଯାହାକି ଆମେ ଶିକ୍ଷା ପାଇଲୁ, ଇଏ କଲୁ। ଆଉ ସେଠାରେ ବହୁତ ଭଲ। ଏଇ ୟୁନିଭର୍ସିଟିରେ ହେଇଥିବାରୁ ପ୍ରଥମ ଥର କରିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଭାରତୀୟ ହିସାବରେ।
ଭାରତୀୟ ହିସାବରେ ମଧ୍ୟ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଯେଉଁ ବୈଜ୍ଞାନିକମାନେ ଏଇ ଉପରେ ଚନ୍ଦ୍ରୟାନ 3 ଏବେ ଆମର ରିସେଣ୍ଟ ହେଲା, ଯାହାକି ଆମର ସକ୍ସେସ୍ ବି ହେଇଛି, ଆଉ ସେଇଟା ସକ୍ସେସ୍ ହେବା ପଛରେ ବି ସମସ୍ତ ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି, ଯାହାକି ଆମେ ଭାରତୀୟ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ।
My name is Subhralipi Shanti, Balagandi High School. ମାନେ ଆମେ ଯେଉଁ ଚନ୍ଦ୍ରୟାନ ବିଷୟରେ ବହିରେ ପଢ଼ିଛୁ, କିଛି ଶୁଣିଛୁ, ସେଇଟା ଆଜି ଆମେ ପ୍ରାକ୍ଟିକାଲରେ ଦେଖିଲୁ। ସେଥିରୁ ଆମେ କିଛି ବହୁତ ସାରା ନଲେଜ ପାଇଲୁ। କିନ୍ତୁ ଆମେ ଯେଉଁ ସ୍କୁଲରେ ବହିରେ ପଢ଼ୁ, ସେଠି ଆମେ ମାନେ ଆମ ମନରେ ଗୋଟେ ଭାବନା ଆସେ କି ହେଉଛି ଆମେ ତାକୁ ଟିକେ ରିଅଲରେ ଦେଖିବାକୁ ଚାହୁଁ। କିନ୍ତୁ ଏଠି ଆମେ ସେତିକି ରିଅଲରେ ଦେଖିପାରୁଛୁ ଆଉ ଆମେ ଏଥିରୁ ବହୁତ ନଲେଜ ପାଉଛୁ। ମାନେ ଆମେ ଜାଣିଲୁ କି ମାନେ ସେଇଟା କେଉଁଠୁ ହେଇଛି, ସ୍ୟାଟେଲାଇଟ୍ର ହାଇଟ୍ କେତେ, ତା'ର ୱେଟ୍ କେତେ, ଏସବୁ ଦେଖିଲୁ। ଆଉ ହେଉଛି ସେଇଟା କେତେ ହାଇଟ୍ର, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଏଟାକୁ ତିଆରି କରିଛନ୍ତି, ମୁଁ ତାଙ୍କ ପାଇଁ ବହୁତ ଗର୍ବିତ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ବିଏଡ୍ ଡିପାର୍ଟମେଣ୍ଟର HOD। Really ଏହା ହେଉଛି ଏକ ବଡ଼ ସୌଭାଗ୍ୟର ବିଷୟ ପୁରୀ ପାଇଁ, ବିଶେଷ କରି ଆମ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପାଇଁ ଆଉ ପୁରୀ ପାଇଁ, ଓଡ଼ିଶା ପାଇଁ ସ୍ପେଶିଆଲି। କାରଣ ଆମେ ସମସ୍ତେ ଟିଭିରେ ଦେଖୁଥିଲେ, ନ୍ୟୁଜ୍ରେ ଶୁଣୁଥିଲେ ଯେ ଚନ୍ଦ୍ରଯାନ ସଫଳ ଲ୍ୟାଣ୍ଡିଂ ହେଲା, ବର୍ତ୍ତମାନ ସୂର୍ଯ୍ୟଯାନ ମଧ୍ୟ ଯାଇଛି। କିନ୍ତୁ ଯେଉଁ ସାଇଣ୍ଟିଷ୍ଟ ମାନେ ଏଇସବୁ କାମରେ ଲିପ୍ତ ଥିଲେ, ଯେଉଁମାନଙ୍କର ଅଜସ୍ର ସହଯୋଗରେ ଭାରତ ଏତେ ବଡ଼ ନାଁ ବିଶ୍ୱରେ କମେଇଛି, ଚନ୍ଦ୍ରଯାନ ସଫଳ ହେଇଛି, ତ ସେଇ ଲୋକମାନେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛନ୍ତି ଆଉ ସେଇମାନଙ୍କୁ ଆମେ ସାକ୍ଷାତ ମିଶୁଛୁ। ତାଙ୍କର ଏଇଭଳି ଏକ ଏକ୍ଜିବିସନ୍ ଆମ ୟୁନିଭର୍ସିଟିରେ ହେଇଛି। ତେଣୁ ଏଥିପାଇଁ ଆମ ୟୁନିଭର୍ସିଟିର ସମସ୍ତ କର୍ମଚାରୀ, ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରଙ୍କଠୁ ଆରମ୍ଭ କରି ସମସ୍ତ କର୍ମଚାରୀ, ଅଧ୍ୟାପକ, ପିଲାମାନେ ଭାରି ଖୁସି ଏବଂ ସେମାନଙ୍କ ସହିତ ଆମେ ଯୋଡ଼ି ହୋଇ ନିଜର ସହଯୋଗ ଦେଇ ଏଭଳି କାମକୁ ସଫଳ କରିବା ପାଇଁ ଆଗେଇ ଆସିଛୁ। ଆଉ ବିଶେଷ କରି ପୁରୀ ଟାଉନର ଇନ୍ ଆଣ୍ଡ ଆରାଉଣ୍ଡ ପାଖାପାଖି 20-25 ସ୍କୁଲକୁ ଇନଫର୍ମେସନ୍ ଯାଇଥିଲା, ଯେଉଁ ସ୍କୁଲରୁ ପିଲାମାନେ ମଧ୍ୟ ଆଜି ଆସିଛନ୍ତି। ଇନାଗୁରେସନ୍ ସେସନ୍ ସରିଲା। ଇନାଗୁରେସନ୍ ସେସନ୍ରେ ସମସ୍ତ ପାଖାପାଖି 600-700 ଲୋକ ଗ୍ୟାଦରିଂ ହେଇଥିଲେ ଆଉ ସେମାନେ ଭାରି ଖୁସିର ସହିତ ଏନ୍ଜୟ କଲେ ଇନାଗୁରେସନ୍ ସେସନ୍। ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖୁଛନ୍ତି ଏକ୍ଜିବିସନ୍ ଆମର ଆରମ୍ଭ ହେଇଛି ଆଉ ତା ଇନାଗୁରେସନ୍ ହେଇଛି ଆଉ ସବୁ ପିଲାମାନେ ତାକୁ ଦେଖୁଛନ୍ତି। ବଡ଼ ଆନନ୍ଦର ବିଷୟ, ଉଲ୍ଲାସର ବିଷୟ ଏବଂ ଉତ୍ସାହର ବିଷୟ ପୁରୀ ପାଇଁ, ଆମ ବିଶେଷ କରି ଆମ ଓଡ଼ିଆ ମାନଙ୍କ ପାଇଁ। ଆଉ ଶ୍ରୀହରିକୋଟାର ଯେଉଁ ଟିମ୍ ଆସିଛି, ସେ team very excellent team really. ସେମାନଙ୍କର ଯୋଗଦାନ ମଧ୍ୟ ଆମର ଚନ୍ଦ୍ରଯାନରେ ରହିଛି। ଆଉ ସେଇଠି ଯେଉଁ ଟିମ୍ ଅଛନ୍ତି, ସେଥିରେ ପ୍ରାୟ ଆମ ଓଡ଼ିଆ ଭାଇମାନେ, ଓଡ଼ିଆ ପିଲାମାନେ, ଓଡ଼ିଆ ସାଇଣ୍ଟିଷ୍ଟ ମାନେ ସେଠି କାମ କରୁଛନ୍ତି। ଏହା ଏକ ବଡ଼ ସୌଭାଗ୍ୟର ବିଷୟ। ମୁଁ ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଇସ୍ରୋ ପକ୍ଷରୁ ଶ୍ରୀହରିକୋଟା ତରଫରୁ ଆମ ୟୁନିଭର୍ସିଟିରେ କରାଯାଇଛି। ତେଣୁ ମୁଁ ଇସ୍ରୋର ଟୋଟାଲ ଟିମ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ଏଇଭଳି କାର୍ଯ୍ୟକ୍ରମ ସେମାନେ ଆମ ବିଶ୍ୱବିଦ୍ୟାଳୟରେ ଆୟୋଜନ କରିଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
देखिए, जो किसी भी स्टेट की प्रगति के लिए एक विजनरी लीडरशिप के बहुत ज़रूरत होती है और हमारे पुराने मुख्यमंत्री जी में, श्री बीजू पटनायक जी में वो विजन था और उस विजन के द्वारा उन्होंने बहुत सारे संस्थानों की स्थापना की। उसमें हमारा संस्थान IMMT भी एक था और वो हमारे संस्थान के पहले एग्जीक्यूटिव काउंसिल चेयरमैन भी थे श्री बीजू पटनायक जी। आज जो संस्कृत विश्वविद्यालय की स्थापना जो की गई श्री जानकी वल्लभ पटनायक जी के द्वारा, उसमें भी भारत को जो आत्मनिर्भरता बनाने के लिए आपको अपने भाषा में आत्मनिर्भर होना पड़ेगा। और संस्कृत, जैसा कि सबको विदित है कि भारत में जितनी भाषाएं हैं उसमें द्रविड़ भाषा छोड़कर सभी का ओरिजिन संस्कृत ही है। तो संस्कृत भाषाओं की माता के रूप में माना जाता है। और जितने हमारे पुराने धर्मशास्त्र, जो विज्ञान शास्त्र थे और बहुत सारे जो अनुसंधान के स्रोत हैं वो संस्कृत में निहित है। इसलिए संस्कृत वो भी हमारे शहर जगन्नाथपुरी में है। तो संस्कृत विश्वविद्यालय को भविष्य में एक बहुत ही इम्पोर्टेंट रोल अदा करना है विज्ञान के प्रचार और प्रसार के लिए। हमारे जो इसरो के वैज्ञानिक लोगों ने संस्कृत विश्वविद्यालय को चुना ये अपने वर्ल्ड स्पेस वीक के लिए। वर्ल्ड स्पेस वीक हम इसलिए मना रहे हैं क्योंकि जो स्पेस है, आज अगर जो हमारी ज़िंदगी विज्ञान के ऊपर आधारित है, जैसा कि मैंने आपको बताया कि चाहे वह टेलीविज़न की दुनिया हो, चाहे वो कम्युनिकेशन की दुनिया हो, चाहे वो मौसम की दुनिया हो, चाहे वो किसी जगह पर रिसोर्स तलाशने की दुनिया हो। आज अगर जो हम स्मार्ट सिटी, स्मार्ट एजुकेशन की बात करते हैं तो वो सब में भी कहीं ना कहीं इंफॉर्मेशन का रोल है, AI and ML की बात करते हैं, तो वो सब जो डाटा आएगा, जो कि हमारे इसरो के वैज्ञानिकों ने पहले ये चंद्रयान, अभी अभी चंद्रयान भेजा हम लोगों ने, मंगलयान भेजा है, बहुत सारे के रॉकेट, इनसैट, PSLV, ASLV, बहुत ही तरह के यंत्र भेजे हैं, जिसके द्वारा आपको ये सब की एक्यूरेट जानकारी मिल रही है और यही विश्व कल्याण के लिए है। और अगर जो इस तरह से विज्ञान और आप जितने मीडिया बंधु लोग हैं, आपको तो जितना टेक्नोलॉजी डेवलप हो रहा है, आपको जनता के पास हर पास पहुंचने में बहुत आसानी हो रही है। उसमें कहीं ना कहीं हमारे इसरो का बहुत बड़ा योगदान है कि हमारा राज्य उड़ीसा आज सुरक्षित है। उसके पास जितने संसाधन हैं, संसाधन की जो जानकारी होगी तो वो जानकारी देने के लिए आपको इसरो के सैटेलाइट की, इसरो के जो कम्युनिकेशन सिस्टम है, उसकी ज़रूरत लगती है।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।